ଖାଇବା ସମୟରେ ଏହି ତିନୋଟି ଭୁଲ କରନ୍ତୁ ନାହିଁ। ନମ୍ବର 1, ଭୋଜନ ମଧ୍ୟରେ ପାଣି ପିଅନ୍ତୁ ନାହିଁ। ଅନେକ ଲୋକଙ୍କର ଖାଦ୍ୟ ଖାଇବା ସମୟରେ ପାଣି ପିଇବାର ଅଭ୍ୟାସ ଅଛି, କିନ୍ତୁ ଏହା କରିବା ଠିକ୍ ନୁହେଁ। ହଁ ଆଜ୍ଞା, ଏହା ଗ୍ୟାସ୍, ପେଟ ପୋଡ଼ିବା, ହଜମ ନ ହେବା ଭଳି ଅନେକ ସମସ୍ୟା ସୃଷ୍ଟି କରିପାରେ। ପଏଣ୍ଟ ନମ୍ବର 2, ଖାଇବା ପରେ ତୁରନ୍ତ ଚା ପିଅନ୍ତୁ ନାହିଁ। ଅନେକ ଲୋକ ଅଛନ୍ତି ଯେଉଁମାନେ ଖାଇବା ପରେ ତୁରନ୍ତ ଚା ପିଇବାକୁ ପସନ୍ଦ କରନ୍ତି, କିନ୍ତୁ ଏହା କରିବା ଉଚିତ ନୁହେଁ, କାରଣ ଚା ପତିରେ ଅମ୍ଳୀୟ ଗୁଣ ରହିଛି, ଯାହା ଆମ ହଜମ ପ୍ରକ୍ରିୟା ଉପରେ ଖରାପ ପ୍ରଭାବ ପକାଇଥାଏ। ଏହି କାରଣରୁ ପେଟରେ ଥିବା ଖାଦ୍ୟ ଧୀରେ ଧୀରେ କ୍ଷୟ ହେବାକୁ ଲାଗେ। ଏପରିକି ଏହା ପେଟରେ ପୋକ ସୃଷ୍ଟି କରିପାରେ। ତେଣୁ ଆଜିଠାରୁ ଏହି ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ। ପଏଣ୍ଟ ନମ୍ବର 3, ଧୂମପାନ କରନ୍ତୁ ନାହିଁ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଧୂମପାନ ଖାଦ୍ୟକୁ ଶୀଘ୍ର ହଜମ କରିଥାଏ, କିନ୍ତୁ ଏହା ସତ୍ୟ ନୁହେଁ। ହଁ ଆଜ୍ଞା, ପ୍ରକୃତରେ ଏହା କରିବା ହଜମ ପ୍ରକ୍ରିୟା ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ ତୁମେ ଏହି ଅଭ୍ୟାସରୁ ଯଥାଶୀଘ୍ର ମୁକ୍ତି ପାଇବା ଉଚିତ। ଖାଦ୍ୟ ଖାଇବା ସମୟରେ ଯଦି ଆପଣ ଏହି ତିନୋଟି ଭୁଲ କରନ୍ତି ନାହିଁ, ତେବେ ଆପଣ ଖାଉଥିବା ଖାଦ୍ୟ ଶୀଘ୍ର ହଜମ ହୋଇଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜ ରାୟ, ନିଜର ମନ୍ତବ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।